ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୂଳା ପତ୍ରର ବରାର ରେସିପି ନେଇ ଆସିଛି। ମୂଳା ପତ୍ରକୁ ନ ଫୋପାଡ଼ି ମୂଳା ପତ୍ରରେ କିପରି ଏଇଭଳି ସ୍ୱାଦିଷ୍ଟ ବରା ପ୍ରସ୍ତୁତ ହୋଇପାରିବ, ତାହା ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ମୂଳା ପତ୍ର ଆପଣମାନଙ୍କୁ ଦେଖାଉଛି। ଏଇଭଳି ଆପଣ ପୁରା କଅଁଳିଆ ମୂଳା ପତ୍ର ନେବେ, ତାହେଲେ ଆପଣଙ୍କ ବରାଟି ବହୁତ ଭଲ ବନିବ। ଦେଖନ୍ତୁ, ମୁଁ ଏଠି ସବୁ ମୂଳା ପତ୍ରକୁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଏମିତି ଭିଜେଇ ଦେଇଥିଲି। ଦେଖନ୍ତୁ, ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ସେଥିରେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେଉଛି। ଏବେ ସେଇ ଚାଉଳରେ 8-10 କୋଲା ରସୁଣ ଦେଇଦେଉଛି, 2 ଖଣ୍ଡ ଛୋଟ ଅଦା ଦେଇଦେଉଛି, 4-5ଟି ଶୁଖିଲା ଲଙ୍କା ଦେଇଦେଉଛି, ଅଧେ ଚାମଚ ଖଣ୍ଡ ଜିରା ଦେଇଦେଉଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଚାଉଳ ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବି। ଏବେ ସେଇ ଚାଉଳ ପେଷ୍ଟରେ କାଟି ଧୋଇ ରଖିଥିବା ମୂଳା ପତ୍ରକୁ ଦେଇଦେଉଛି। ଏବେ ଗୋଟେ ଆଳୁକୁ ମୁଁ ପତଳା ପିସ୍ କରି କାଟି ନେଇଛି, ସେ ଆଳୁକୁ ବି ଏଇ ମୂଳା ପତ୍ରରେ ଦେଇଦେଉଛି। ବରାରେ ଟିକେ ଭଲ ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଗିନା ବେସନ ଦେଇଦେଉଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ହାତ ସାହାଯ୍ୟରେ ସବୁକୁ ଭଲ ଭାବେ ମିକ୍ସ କରି ନେଉଛି। ଏଠି ମୁଁ ଜମା ବି ପାଣି ୟୁଜ୍ କରୁନି, ଯେହେତୁ ମୁଁ ଏଠି ଚାଉଳ ପେଷ୍ଟ ନେଇଛି। ଆପଣ ଯଦି ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ଆପଣ ପାଣି ପକାଇ ଆକୁ ସବୁ ମିକ୍ସ କରନ୍ତୁ। ଦେଖନ୍ତୁ, ଆମର ଶାଗ ବରାର ମିକ୍ସରଟି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଶାଗ ବରା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ଟିକୁ ଗରମ କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ବରା ଗୁଡ଼ିକ ପକାଇ ନେବି। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ ସାଇଜରେ ବରା ଗୁଡ଼ିକ ବନେଇ ନେଇଛି। ଏବେ ବରାକୁ ମୁଁ ସବୁ ତେଲରେ ଦେଇଦେଉଛି। ଏହି ମୂଳା ପତ୍ର ବରାକୁ ଆପଣ ଗରମ ଭାତ କିମ୍ବା ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ବରା ଏଠି ମୁଁ ପକାଇ ସାରିଛି। ବରାକୁ ଆମେ ଏମିତି ଅଳ୍ପ ତେଲରେ ଭାଜିବା, ବେଶୀ ତେଲରେ ଜମା ବି ଛାଣିବାନି। ଏମିତି ଆପଣ ଅଳ୍ପ ତେଲରେ ବରା ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବରାର ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି। ଏବେ ବରାକୁ ଟିକେ ମୁଁ ଲେଉଟେଇ ନେଉଛି। ଦେଖିପାରୁଥିବେ, ବରାର ଗୋଟେ ସାଇଡ଼୍ ଆମର କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଇଭଳି ଆର ସାଇଡ଼୍କୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁ ବରାକୁ ଟିକେ ଲେଉଟେଇ ନେବା। ଏଠି ମୁଁ ସବୁ ବରାକୁ ଲେଉଟେଇ ନେଉଛି। କିଛି ସମୟ ପରେ ଦେଖନ୍ତୁ, ବରାର ଆର ସାଇଡ଼୍ ବି କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯାଇଛି। ବରା ଆମର କେତେ କ୍ରିସ୍ପି ଆଉ ଟେଷ୍ଟି ବନିଛି। ଦେଖନ୍ତୁ, ଆମର ଗରମ ଗରମ ମୂଳା ପତ୍ର ବରାଟି ଆମର କେମିତି ପ୍ରସ୍ତୁତ ହେଇଯାଇଛି। ଏବେ ବରା ଗୁଡ଼ିକୁ ଆମେ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ବରାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ସୁପର ଟେଷ୍ଟି ମୂଳା ପତ୍ର ବରାର ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।